ୱାଓ, ବେବି କେତେ କ୍ୟୁଟ୍ ହେଇଛି। ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଏ।
ଲୋକଙ୍କ ପିଲାକୁ ଦେଖିକି ଏତେ ଖୁସି ହଉଛୁ, ଆଉ ନିଜେ ମା ହେବା କଥାଟା କେବେ ଭାବିବୁ?
କ'ଣ ମା, ପୁଣି ମୁଁ? ଜେଜେମା, ମୋର ଏମିତି କେତେ ବୟସ ହେଲା ଯେ? ତା ଛଡ଼ା ମୋ ଆଗରେ ତ ଅମ୍ବିକା ଅପା ଆଉ ଲକି ଅପା ବି ଅଛନ୍ତି।
ଘରେ ମୋର ତିନି ତିନି ଜଣ ନାତୁଣୀ ବୋହୂ, ହେଲେ ମା ହେବା ପାଇଁ କେହି ବି ରାଜି ନୁହଁ। ସମୟ ଗଡ଼େଇ ଚାଲିଛ। ଏଇଟା ଖାଲି ମୋ ଘରର ସମସ୍ୟା ନୁହଁ, ଏଇଟା ଏବେ ଦୁନିଆ ଯାକର ସମସ୍ୟା। ଯାହାକୁ ଦେଖ ସମୟ ଆସିନି, ଆମେ ଏବେ ପ୍ଲାନିଂ କରିନୁ, ଏଇ କଥା ସବୁ କହି କହିକି ଦିନ ଗଡ଼େଇ ଚାଲିଛ। ଆଧୁନିକା ନାରୀ ସବୁ ନା। କିନ୍ତୁ ମନେ ରଖ, ଥରେ ସମୟ ଗଡ଼ିଗଲେ ସେତେବେଳେ ଚାହିଁଲେ ବି ଆଉ ମା ହେଇପାରିବନି।
ଜେଜେମା, ସାଇନ୍ସ ବହୁତ ଆଗକୁ ବଢିଗଲାଣି, ଏବେ ଆଉ ଏସବୁର ଚିନ୍ତା ନାହିଁ।
ଏ ଚୁପ୍ କର। ସାଇନ୍ସ ନୁହଁ, ଏଇଟା ଖାଲି ଗୋଟେ ଧୋକା। ପ୍ରକୃତି ନିୟମର ବାହାରକୁ ଯାଇକି କାହାର କ'ଣ କେବେ ଭଲ ହେଇପାରିଛି?
ଏଠି କ'ଣ କଥା ଚାଲିଛି?
ନାଇଁ, ସେମିତି କିଛି ନୁହଁ, ଆମେ ଏମିତି କଥା ହଉଥିଲୁ।
ମୁଁ ଜାଣିଛି ଆପଣ ମତେ କିଛି ବି କଥା ଜଣେଇବାକୁ ଚାହାନ୍ତିନି, କାରଣ ଆପଣଙ୍କର ଗେଲି ଆଉ ଲାଡଲି ତ ମାନିନୀ ନା। ହଉ ଚାଲନ୍ତୁ ଖାଇବା, ମୁଁ ସମସ୍ତଙ୍କ ପାଇଁ ଆଜି ସ୍ପେଶାଲ ଡିନର ରେଡି କରିଛି।
ସ୍ପେଶାଲ? କିନ୍ତୁ ଆଜି ତ ସେମିତି କିଛି ଭଲ ଦିନ ନୁହଁ।
ଆପଣଙ୍କ ପାଇଁ ହେଇନଥିବ, କିନ୍ତୁ ଅଭିଙ୍କ ସ୍ତ୍ରୀ ମାନିନୀ ତାଙ୍କୁ ଛାଡ଼ି ଚାଲିଯାଇଛି, ତେଣୁ ଆଜି ଦିନଟା ମୋ ପାଇଁ ବହୁତ ଭଲ।
ଜେଜେମା, ମା ବୋଧେ ଆମେ ସମସ୍ତେ ଆଜି ଘରେ ଥିବା ଖୁସିରେ ସ୍ପେଶାଲ ଡିନର ରାନ୍ଧିଛନ୍ତି। ମୁଁ ଠିକ୍ କହିଲି ନା ମା?
ହଁ, ମୋ ମେମୋରି ଫେରି ଆସିଛି, ମୋ ଅଭି ମୋତେ ମିଳିଯାଇଛନ୍ତି, ଆପଣମାନେ ସମସ୍ତେ ମୋତେ ମିଳିଯାଇଛନ୍ତି। ୟାଠୁ ବଡ଼ ଖୁସିର କଥା ମୋ ପାଇଁ କ'ଣ ହେଇପାରେ? ୟା ପରଠାରୁ ସବୁଦିନ ମୋ ପାଇଁ ତ ସ୍ପେଶାଲ ହବ ନା।
କିନ୍ତୁ ମୋ ମାନିନୀ ଘରେ ନାହିଁ ବୋଲି ମତେ କିଛି ବି ଭଲ ଲାଗୁନି। ସମସ୍ତେ ମନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏମିତି ସମୟରେ ତୁ ସ୍ପେଶାଲ ଡିନର ରାନ୍ଧି ଖାଇବା କଥା କେମିତି ଭାବି ପାରୁଛୁ? ମୟୂରୀ ବୋହୂ, ମାନିନୀ ପାଇଁ ତତେ କ'ଣ କିଛି ବି ଖରାପ ଲାଗୁନି?
ଖରାପ ତ ମତେ ବହୁତ ଲାଗୁଛି ମା।
ଯଦି ସତରେ ଖରାପ ଲାଗୁଛି ତାହେଲେ ଖାଇବା କଥା ତ ମନକୁ ଆସିବନି।
ଜଣେ ଲୋକ ଘରୁ ଚାଲି ଯାଇଛି ବୋଲି ଅନ୍ୟମାନେ କ'ଣ ଭୋକରେ ରହି କଷ୍ଟ ପାଇବାଟା ଠିକ୍ ମା? ମୋର କ'ଣ ଅନ୍ୟମାନଙ୍କ କଥା ଭାବିବାଟା ଭୁଲ?
ଯାହାକୁ ଖୁସି ଲାଗୁଛି ସିଏ ଖାଅ, ମୁଁ କିନ୍ତୁ ଖାଇବିନି।
ଜେଜେମା, ଆପଣ ମନ ଖରାପ କରନ୍ତୁନି, ଆପଣ ତ ସକାଳୁ କିଛି ବି ଖାଇନାହାନ୍ତି। ଏମିତି ଯଦି ନ ଖାଇବେ ତାହେଲେ ଦେହ ଖରାପ ହେଇଯିବ। ଚାଲନ୍ତୁ ଖାଇବା।
ମୁଁ କହିଲି ନା ଖାଇବିନି ବୋଲି। ଯାଅ, ତମେ ମାନେ ଖାଅ।
ଦେଖ, ମାନିନୀ ଖାଲି ଘରୁ ଚାଲିଗଲା ବୋଲି ବୁଢ଼ୀ ଖାଲି ରାଗରେ ଫଁ ଫଁ ହଉଛି। ଆଉ ମୁଁ ଯଦି ତାକୁ ସତରେ ଖତମ କରିଦିଏ ତାହେଲେ ଇଏ କ'ଣ କରିବେ?
ମା, ଜେଜେମା ତ ଚାଲିଗଲେ, ଚାଲନ୍ତୁ ଆମେ ଖାଇବା।
ନା ସାରା, ମା ଖାଇଲେନି, ମତେ ବି ଆଉ ଖାଇବା ପାଇଁ ଭଲ ଲାଗିବନି। ସାରା, ମତେ ଗୋଟେ କଥା କୁହ, ମୁଁ ତ ତାଙ୍କ ବୋହୂ, ହେଲେ ମା ମୋ ଖୁସି ନ ଦେଖି ସବୁବେଳେ ମାନିନୀ ବିଷୟରେ କ'ଣ ପାଇଁ ଭାବୁଛନ୍ତି? ଛାଡ଼, ମୋ ଦୁଃଖ ତମମାନେ ବୁଝିପାରିବନି। ତମେମାନେ ଖାଇଦିଅ, ମୁଁ ଅଭିଙ୍କ ପାଇଁ ଡିନର ନେଇକି ତାଙ୍କ ରୁମକୁ ଯାଉଛି।
ତମେ କ'ଣ ପାଇଁ ଆସିଛ?
ମୋର ଟିକେ ଜରୁରୀ କଥା ଅଛି।
ଜାଣିଛି କ'ଣ କଥା ଅଛି, ଆଉ ତମେ କ'ଣ ପାଇଁ ଆସିଛ?
ଆପଣ ଜାଣନ୍ତି।
କ'ଣ ଆପଣ? ହଠାତ୍ ତମ ସ୍ୱର ଏମିତି ବଦଳିଗଲା କେମିତି? ତମକୁ ତ ତମେ କହିବା ପାଇଁ ବି କଷ୍ଟ ହୁଏ। ତମକୁ ଏଠିକି ଏଜେ ପଠେଇଛନ୍ତି ନା?
ନାଇଁ, ମାନେ
ମାନେ ମତେ ବୁଝେଇବା ପାଇଁ ଚେଷ୍ଟା କରନି। ଏ ମାନିନୀ ସେତେ ବଡ଼ ମୂର୍ଖ ନୁହଁ। ମୁଁ କିଛି କଥାବାର୍ତ୍ତା ହେଇପାରିବିନି।
ମାନିନୀ ମା, ମୁଁ
ଆଚ୍ଛା, ତମେ ଏତେ ରାତିରେ ଏକା ଗାଡ଼ି କେମିତି ଚାଲି ଆସିଛ? ରାତି ବହୁତ ହେଲାଣି, ଘରକୁ ଯାଅ।
ମାନିନୀ ମା, ମାନିନୀ ମା।
ଅମ୍ବିକା ଏଯାଏଁ ଯାଇନାହାନ୍ତି? ବାହାରେ ତ ବହୁତ ଗରମ ହେଉଛି, ଗଛ ପତ୍ର ଗୋଟେ ବି ହଲୁନି। ସେ ନ ଯାଇକି ବାହାରେ କ'ଣ ପାଇଁ ଛିଡ଼ା ହେଇଛନ୍ତି? ନିଅ, ହାତ ପଙ୍ଖା ନିଅ ଆଉ ଭିଞ୍ଚି ହୁଅ। ଆଜି ଟେମ୍ପରେଚର ବହୁତ ବେଶୀ ଅଛି, ଘରେ ବାହାରେ ସବୁଠି ବହୁତ ବେଶୀ ଗୁଳୁଗୁଳି ହେଉଛି। ନିଅ ଏ ପଙ୍ଖା ଧର, ଆଉ ତମର ଯେତେ ସମୟ ଇଚ୍ଛା ସେତେ ସମୟ ଏଠି ଛିଡ଼ା ହୁଅ।
ଯାହା ହବା କଥା ହେଇଯାଉ, ମୋ ଜୀବନ ଚାଲିଯାଉ ପଛେ, କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ କଥା ହେଇନି ସେ ପର୍ଯ୍ୟନ୍ତ ଏଠୁ କୁଆଡ଼େ ବି ଯିବିନି।
ମୋର ଏସବୁ କିଛି ଶୁଣିବାର ନାହିଁ। ତମର ଏ ପଙ୍ଖା ନବାର ଅଛି ଯଦି ନିଅ, ନହେଲେ ମୁଁ ଯାଉଛି।
ମୁଁ କଥା ହେବି ମାନିନୀ ମା।
ନବନି ତ ଭଲ କଥା,
ମତେ ମୋ କଥା କହିବାକୁ ସୁଯୋଗ ଦିଅ ମାନିନୀ ମା।
ଠିକ ଅଛି, ଭିତରକୁ ଆସ।
ନାଇଁ ନାଇଁ, ମୁଁ ଘର ଭିତରକୁ ଯିବିନି। ମତେ ଜମାରୁ 2 ମିନିଟ୍ ସମୟ ଦିଅ। ମୁଁ ମୋ କଥା ଏଇଠି ଆପଣଙ୍କୁ କହିଦେବି, ତାପରେ ଏଠୁ ପଳେଇବି।
ମୁଁ କହିଲି ନା ଭିତରକୁ ଆସ, ବାସ୍ ଚୁପଚାପ ହେଇକି ଭିତରକୁ ଆସ। ଆସ।
ଜୟ, ତମେ କ'ଣ ଏଯାଏଁ ଶୋଇନ?
ଶୋଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ନିଦ ହେଲାନି।
ଜୟ, ତମର କ'ଣ ହେଇଛି? ତମେ କ'ଣ ଭାବୁଛ? ଯଦି କିଛି ଭାବୁଛ ତାହେଲେ ମତେ କୁହ, ମୁଁ ତମ ପ୍ରୋବ୍ଲେମ ଗୋଟେ ଚୁଟକିରେ ସଲ୍ଭ କରିଦେବି।
ନା ମୟୂରୀ, ତମେ ସେ କାମ କରିପାରିବନି।
ଏଜି, ତମକୁ ଆଉ ତମ ପରିବାରର ସମସ୍ତଙ୍କୁ ବୋକା ବନେଇ ମୁଁ ତମ ଆଗରେ ପ୍ରିୟଙ୍କାରୁ ମୟୂରୀ ହେଇକି ଛିଡ଼ା ହେଇଛି। ତାପରେ ବି ତମେ ମତେ କହୁଛ ମୁଁ ସେ କାମ କରିପାରିବିନି? ଜୟ, ତମକୁ ମୋ ରାଣ, ତମେ ମତେ ଥରେ କହିକି ତ ଦେଖ, କ'ଣ ଭାବୁଛ?
ମୁଁ ମାନିନୀଙ୍କ ବିଷୟରେ ଭାବୁଥିଲି।
ମାନିନୀଙ୍କ ବିଷୟରେ ଭାବିବା ପରି କଥା କ'ଣ ଅଛି?
ମାନିନୀ ହଠାତ୍ ଘର ଛାଡ଼ି ଚାଲିଗଲେ। ତାଙ୍କୁ କ'ଣ କିଏ କିଛି କହିଲା ନା ସେ ବହୁତ କଷ୍ଟରେ ଥିଲେ ସେଥିପାଇଁ ଘର ଛାଡ଼ି ଚାଲିଗଲେ? ମୁଁ କିଛି ବି ବୁଝିପାରୁନି।
ଜୟ, ମୁଁ କିନ୍ତୁ ବୁଝିପାରୁନି ଏଥିରେ ଏତେ ଭାବିବାର କ'ଣ ଅଛି? ମାନିନୀଙ୍କର ଯେତିକି ଦିନ ଆମ ଘରେ ଆମ ସହିତ ରହିବାର ଥିଲା, ସେ ସେତିକି ଦିନ ଆମ ଘରେ ରହିକି ଚାଲିଗଲେ। ଏମିତିରେ ଦେଖିବାକୁ ଗଲେ ମାନିନୀଙ୍କର ନିଜର ଗୋଟେ ଲାଇଫ୍ ଅଛି ନା।
ମୟୂରୀ, ମାନିନୀ ସମସ୍ତଙ୍କ ପରି ନୁହନ୍ତି। ସେ କ'ଣ ସେ କଥା ମୁଁ ଭଲ ଭାବରେ ଜାଣିଛି। ବିନା କାରଣରେ ସେ କିଛି ବି ଡିସିସନ୍ ନେବେନି। ତାଙ୍କ ମନ ଯେମିତି ଖୋଲା, ତାଙ୍କ ହୃଦୟ ବି ସେତିକି ବଡ଼। କାହାକୁ କଷ୍ଟରେ ଦେଖିଲେ ସବୁକିଛି ସାକ୍ରିଫାଇସ୍ କରିଥିବା ଝିଅ ହେଉଛନ୍ତି ମାନିନୀ। ତେଣୁ ଯେତେବେଳେ ମାନିନୀ ଏତେ ବଡ଼ ଡିସିସନ୍ ନେଇଛନ୍ତି, ୟା ପଛରେ କିଛି ନା କିଛି ବଡ଼ କାରଣ ନିଶ୍ଚିତ ଅଛି।
ଜୟ, ତମେ ମାନିନୀଙ୍କ ପାଇଁ ବହୁତ କନସର୍ନ, ସେ କଥା ମୁଁ ବୁଝିପାରୁଛି। ବଟ୍ ଦେଖିବ, ମାନିନୀ ଯୋଉଠି ବି ଥିବେ ବହୁତ ଖୁସିରେ ରହିବେ। ତେଣୁ ତମେ ତାଙ୍କ ବିଷୟରେ ଏତେ ଭାବନି, ଆଉ ତମେ ନ ଶୋଇକି ତାଙ୍କ ବିଷୟରେ ଏତେ ଚିନ୍ତା କରନି, କାରଣ ତମ ପାଇଁ ମୁଁ ବହୁତ ଭାବେ, ଆଉ ତମେ ଏମିତି ବିହେଭ୍ କଲେ ମୋତେ ବହୁତ କଷ୍ଟ ହବ।
ଠିକ୍ ଅଛି, ମୁଁ ଶୋଇବି, ତମେ ବି ଯାଅ, ଯାଇକି ଶୋଇପଡ଼ିବ।
ନା, ତମେ ଯେପର୍ଯ୍ୟନ୍ତ ଶୋଇନ ମୁଁ ବି ଶୋଇପାରିବିନି।
ପ୍ଲିଜ୍ ମୟୂରୀ, ମୋତେ କିଛି ସମୟ ଏକଲା ଛାଡ଼ିଦିଅ, ତାପରେ ମୁଁ ଠିକ୍ ହେଇଯିବି। କିନ୍ତୁ ତା ପୂର୍ବରୁ ମୋତେ କନଫର୍ମ ହେବା ପାଇଁ ପଡ଼ିବ କି ମାନିନୀ ଠିକ୍ ଅଛନ୍ତି ଆଉ ସେଫ୍ ଅଛନ୍ତି କି ନାହିଁ। ତାପରେ ମୁଁ ବି ଠିକ୍ ହେଇଯିବି।
Don't mind ଜୟ, କିନ୍ତୁ ତମେ ସବୁବେଳେ ଆମ ରିଲେସନ୍ ମଝିରେ ଜୋର ଜବରଦସ୍ତି କାହିଁକି ମାନିନୀଙ୍କୁ ନେଇ ଆସୁଛ? ଜୟ, ତମ ସାମ୍ନାରେ ତମ ସ୍ତ୍ରୀ ଛିଡ଼ା ହେଇଛି। ଅଗ୍ନିକୁ ସାକ୍ଷୀ ରଖିକି ତମକୁ 7 ଜନ୍ମ ପାଇଁ ମୁଁ ବାହା ହେଇଛି।
ମୁଁ ଥାଉ ଥାଉ ମୋ ସାମ୍ନାରେ ତମେ ଅନ୍ୟ ଗୋଟେ ଝିଅ ନାଁରେ କଥା ହେଲେ ମତେ କଷ୍ଟ ହବନି?
ମୟୂରୀ, ମୁଁ ତମକୁ କଷ୍ଟ ହେବା ପରି କିଛି ବି କଥା କହିନି, ତାହେଲେ ତମେ ମୋତେ ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛ? Please please don't over react.
ଜୟ, ତମେ ମୋ କଥା ଶୁଣିକି ଖରାପ ଭାବିବନି, ହେଲେ କଥା ଏଇଆ ଯେ ନିଜ ସ୍ତ୍ରୀ ସାମ୍ନାରେ ଗୋଟେ ଅନ୍ୟ ଝିଅ ବିଷୟରେ କଥା ହେଉଥିବା ସ୍ୱାମୀ ସହିତ ଓଭର ରିଆକ୍ଟ କରିବାକୁ ପଡ଼େ। ମାନିନୀ ଯେ ପର୍ଯ୍ୟନ୍ତ ଆମ ଘରେ ରହୁଥିଲେ ସେ ପର୍ଯ୍ୟନ୍ତ ତମେ ତାଙ୍କ ବିଷୟରେ ଭାବୁଥିଲ, ମୋର କିଛି ବି ଅସୁବିଧା ହଉନଥିଲା। ଯେତେବେଳେ ମାନିନୀ ଆଉ ଆମ ଘରେ ରହୁନାହାନ୍ତି ସେତେବେଳେ ତାଙ୍କ ବିଷୟରେ ଭାବିବାଟା ଉଚିତ ନୁହଁ।
I am shocked. Yes, literally I am shocked. ତମେ ସେଇ ମୟୂରୀ ନା ଯିଏ କଥା କଥାକେ ମାନିନୀ ମୋ ଭଉଣୀ, ସେ ମୋର ବହୁତ ଭଲ ସାଙ୍ଗ, ଏଇସବୁ କଥା କହୁଥିଲ? ଏତେ ଶୀଘ୍ର ତମେ କେମିତି ବଦଳିଗଲ? ନା କ'ଣ ତମେ ସେ ସମ୍ପର୍କକୁ ଏହି ସମ୍ମାନ ଦେଉଥିଲ? କୁହ।
ଯେତେବେଳେ ମୋ ଆଖିକୁ ମୋ ସ୍ୱାମୀଙ୍କ କଥା ଆସିବ ସେତେବେଳେ ମୁଁ ଏମିତି ରିଆକ୍ଟ କରିବି ଜୟ, କାରଣ ତମକୁ ନେଇକି ମୋ ଦୁନିଆ, ତମେ ମୋ ଆରମ୍ଭ ଆଉ ତମେ ମୋ ଶେଷ। ମତେ ଆଉ କାହା କଥାକୁ ନେଇକି କିଛି ବି ଫରକ ପଡ଼େନି। ଶୁଣ ଜୟ, ଯେତେବେଳେ ତମେ ଆଉ ମୁଁ ଏକାଠି ଥିବା ତମେ ସେତେବେଳେ ଆଉ କୋଉ ଝିଅ ବିଷୟରେ କିଛି ବି କଥା ହେବନି କି କେବେ ଚିନ୍ତା ବି କରିବନି, କାରଣ ଏଇସବୁ କଥା ମତେ ଜମାରୁ ବି ପସନ୍ଦ ନୁହଁ। Good night.
ବସ।
ମାନିନୀ ମା, ଆକ୍ଚୁଆଲି ମୋ
ବାବା ଆସ।
ହଁ, ଓ ଅମ୍ବିକା ମ୍ୟାଡ଼ାମ ଆସିଛନ୍ତି? ହଠାତ୍ କେମିତି?
ବାବା, ତମେମାନେ କଥା ହଉଥାଅ, ମୁଁ ସରବତ ନେଇକି ଆସୁଛି। ଏତେ ସମୟ ବାହାରେ ଗରମରେ ଛିଡ଼ା ହେଇଥିଲେ ନା, ତାଙ୍କ ଦେହ କ'ଣ ହେଇଯାଉଥିବ।
ହଉ ଯା।
ଅମ୍ବିକା, ତମେ କଥା ହଉଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆପଣ ଘର ଭିତରୁ ନ ଆସି ବାହାରେ କ'ଣ ପାଇଁ ଠିଆ ହେଇଥିଲେ?
କଥା କ'ଣ କି ମୁଁ ତାଙ୍କ ସହିତ କଥା ହେଇକି ବାହାରୁ ଚାଲି ଯାଇଥାନ୍ତି।
ଦେଖନ୍ତୁ, ଆପଣ ହେଲେ ବଡ଼ ବଡ଼ିଆ ଲୋକ, ଏ ଗରମ ଗୁଳୁଗୁଳିରେ ବାହାରେ ଠିଆ ହେଲେ ଆପଣଙ୍କ ଦେହ ଖରାପ ହେଇଯିବ।
ନିଅ,
ନାଇଁ ମାନିନୀ ମା, ମୁଁ
ପିଇ ଦିଅ, ମୁଁ ଏଥିରେ ବିଷ ମିଶେଇନି। ଏଇଟା ତମ ପରି ବଡ଼ ଲୋକମାନଙ୍କ ଘର ନୁହଁ ଯେ ତିଆରି କରି ଫୋପାଡ଼ି ଦେବି। ଏଇଟା ହେଉଛି ଗରିବ ଲୋକର ଘର, ଆଉ ଆମ ପାଇଁ ପାଣି ବି ବହୁତ ମୂଲ୍ୟବାନ।
ଆମର ତ ଏଠି ଏସି ଫେସି ନାହିଁ, ଗରମ ଦିନେ ଏଇ ଫ୍ୟାନରେ ଆମେ ବଞ୍ଚିଯାଉ। ଆଚ୍ଛା, ଆପଣ କିଛି ଖାଇଛନ୍ତି ନା? ଆପଣଙ୍କୁ ତ ଭୋକ ଲାଗୁଥିବ। କ୍ଷମା କରିବେ, ଆମେ ଏକଥା ଜାଣିନଥିଲୁ। ଆମେ ଆମର ସକ୍ଷମ ଅନୁସାରେ ନେଇକି ଆସିଛୁ।
ସେଇଟା ହିଁ ତ ପ୍ରୋବ୍ଲେମ୍। ଯଦି ଷ୍ଟାଣ୍ଡାର୍ଡ କ'ଣ ଆପଣମାନେ ଜାଣିଥାନ୍ତେ ତାହେଲେ ଏ ଘରେ ବନ୍ଧୁ ବାନ୍ଧିବା ତ ଦୂରର କଥା, ଏ ଘରେ ପାଦ ପକେଇବାକୁ ବି ସାହସ କରିନଥାନ୍ତେ। ନାଇଁ, ମୁଁ ଠିକ୍ ଅଛି। ମୁଁ ମାନିନୀ ମାଙ୍କୁ କିଛି କହିବାକୁ ଆସିଛି, ହେଲେ ସେ ଜମାରୁ ମୋ କଥା ଶୁଣୁନାହାନ୍ତି। ପ୍ଲିଜ୍ ମାନିନୀ ମା, ମୋତେ ଗୋଟେ ଚାନ୍ସ ଦିଅ।
ପ୍ଲିଜ୍ ଅମ୍ବିକା, ତମର କିଛି ବି କହିବା ଦରକାର ନାହିଁ। ତମର କୌଣସି କଥା ଶୁଣିବା ପାଇଁ ମୋର ବିଲକୁଲ ବି ଇଚ୍ଛା ନାହିଁ। ଏପର୍ଯ୍ୟନ୍ତ ଗୋଟେ ମଣିଷ ହିସାବରେ ମୁଁ ତମର ସେବା କରୁଥିଲି। ଏଇଟା ହେଉଛି ଗୋଟେ ଗରିବ ଲୋକର ଘର। ଏଠି ଖାଲି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ମମତା ଏସବୁ ମିଳେ। ଆମ ଘରକୁ ଆମର କେହି ଶତ୍ରୁ ଆସିଲେ ବି ନା, ଆମେ ତାକୁ ଅତିଥି ଭାବି ସମ୍ମାନ ଦଉ, କାହିଁକି ନା ଏଇଟା ହେଉଛି ଆମ ଭାରତର ସଂସ୍କୃତି। ଆମମାନଙ୍କୁ ଟଙ୍କା, ପଇସା, ଅଏସ, ଆରାମ ଏସବୁ କିଛି ବି ଦରକାର ନାହିଁ। ଆମେମାନେ ତ ଲୋକମାନଙ୍କୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏସବୁ ଦେଇକି ବଞ୍ଚୁ। ତମେ ଆମ ଘରକୁ ଆସିଲ, ସେଇଟା ଆମ ପାଇଁ ବହୁତ ବଡ଼ କଥା। Thank you. ତମେ ଏବେ ଯାଇପାର ଅମ୍ବିକା।
ମାନିନୀ ମା, ପ୍ଲିଜ।
ତମେ ଏତେ ରାତିରେ ଏତେ ସମୟ ବାହାରେ ଛିଡ଼ା ହେଇଥିଲ ବୋଲି ତମକୁ ଆଣି ଭିତରେ ବସେଇଲି, କିନ୍ତୁ ଏବେ ବହୁତ ହେଇଗଲା, ରାତି ବହୁତ ହେଇଗଲାଣି, ଆମମାନେ ଶୋଇବୁ। ତମେ ଏବେ ତମ ଘରକୁ ଯାଅ।
ଆରେ ମା, ତୁ ଏମିତି କ'ଣ କହୁଛୁ? ଏତେ ରାତିରେ ସେ କେମିତି ଏକୁଟିଆ ଯିବେ?
ଠିକ୍ ଅଛି ବାପା, ତମେ ଯାଅ, ତାଙ୍କୁ ତାଙ୍କ ଘରେ ଛାଡ଼ି ଦେଇକି ଆସିବ। ହଁ, ତାଙ୍କ ଘର ଭିତରକୁ ଯିବନି, ଗେଟ୍ ପାଖରେ ଛାଡ଼ି ଦେଇକି ଚାଲି ଆସିବ।
ହଉ, ଠିକ୍ ଅଛି।
ମାନିନୀ ମା, ସେତେବେଳୁ ମୁଁ ତମକୁ କିଛି କହିବାକୁ ଚାହୁଁଛି, କିନ୍ତୁ ତମେ ମତେ ଗୋଟେ ୱାର୍ଡ ବି କହିବାକୁ ସୁଯୋଗ ଦଉନ। କ'ଣ ପାଇଁ, କ'ଣ ପାଇଁ ଏମିତି କରୁଛ ତମେ? ମତେ ଏତେ ଘୃଣା କ'ଣ ପାଇଁ କରୁଛ ମାନିନୀ ମା, କ'ଣ ପାଇଁ?
ଅମ୍ବିକା, ଗୋଟେ କଥାକୁ ବାରମ୍ବାର କହିବାକୁ ତମକୁ ବୋର୍ ଲାଗୁନି? ଆଚ୍ଛା, ମୁଁ ବି ତମକୁ ବହୁତ ଥର ବହୁତ କଥା ପଚାରିଛି, କିନ୍ତୁ ତମେ ମୋତେ କୋଉଥର ବି ଉତ୍ତର ଦେଇନ। ହଁ, ଦେଇଛ, କିନ୍ତୁ ଜାଣି ଶୁଣିକି ସବୁବେଳେ ଭୁଲ ଉତ୍ତର ଦେଇଛ। ଆଉ ଆଜି ତମେ ମୋତେ କିଛି କହିବାକୁ ଚାହୁଁଛ, ହେଲେ ମୋର ଶୁଣିବାକୁ ଇଚ୍ଛା ନାହିଁ, ତେଣୁ ମୁଁ ଶୁଣିବିନି।
କିନ୍ତୁ ମାନିନୀ ମା, ମୁଁ ମୋ କଥା ନ କହିବା ଯାଏଁ ଏଠୁ କୁଆଡ଼େ ବି ଯିବିନି।
ଠିକ୍ ଅଛି, ତମେ ଏଇଠି ଏଇ ଘରେ ରୁହ, କିନ୍ତୁ ଶୁଣ, ସେ ଘର ବିଷୟରେ ମୋତେ ତମେ କିଛି ବି କହିବନି। ଅମ୍ବିକା, ମୋ ଲାଇଫ୍ ଏବେ ଧୀରେ ଧୀରେ ବଦଳୁଛି। ମୁଁ, ମୋ ବାପା, ମୋ ମା ଆଉ ମୋ ଭଉଣୀ ସିଦ୍ଧି, ଆମମାନେ ସମସ୍ତେ ଖୁସିରେ ରହିବୁ। ସୋ ପ୍ଲିଜ୍ ତମେ ମୋତେ ମୋ ବାଟରେ ରହିବାକୁ ଦିଅ।
ମାନିନୀ ମା, ସେ ଘରେ ଏବେ ନିଆଁ ଲାଗିଛି, ନିଆଁ।
ଅମ୍ବିକା, ସେ ଘରେ ପ୍ରଥମ ଥର ପାଇଁ ନିଆଁ ଲାଗିନି ଯେ ମୁଁ ବ୍ୟସ୍ତ ହେଇପଡ଼ିବି। ତମ ଘରେ ଆଗରୁ ବି ବହୁତ ଥର ନିଆଁ ଲାଗିଛି। ଆଜି ବି ତମେ କିଛି ଗୋଟେ ପ୍ଲାନ୍ କରି ନିଆଁ ଲଗେଇକି ମୋ ପାଖକୁ ଆସିଥିବ। କିନ୍ତୁ ଅମ୍ବିକା, ମୁଁ ତମକୁ ସିଧା ସିଧା କହିଦଉଛି, ମୁଁ ମାନୁଛି ମୁଁ ହାରିଯାଇଛି, ଆଉ ଏକଥା ମୁଁ ନିଜେ କହୁଛି। ତେଣୁ ଅମ୍ବିକା, ଏକଥା ତମର ମୋତେ କହିବା ଦରକାର ନାହିଁ। ତମମାନେ ସମସ୍ତେ ଖୁସିରେ ରୁହ, ମୋ ପାଇଁ ସେତିକି ଯଥେଷ୍ଟ।
ମୁଁ ମାନୁଛି, ମାନୁଛି, ମୁଁ ବହୁତ ଖରାପ, ବହୁତ ଖରାପ କାମ ବି କରିଛି, ତମକୁ ବହୁତ କଷ୍ଟ ଦେଇଛି। ତମେ ସମ୍ପର୍କରେ ମୋଠୁ ବଡ଼ ହେଲେ ବି ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ବହୁତ ଥର ଅପମାନ ଦେଇଛି, ପାପ କରିଛି ମୁଁ, ତମ ସହିତ ଅନ୍ୟାୟ କରିଛି ମୁଁ। ସେଇଥିପାଇଁ ମୁଁ ତମ ସାମ୍ନାରେ ନିଜ ମୁଣ୍ଡ ନୁଆଇ ତମକୁ ଭୁଲ ମାଗୁଛି, ତମ ଗୋଡ଼ ତଳେ ପଡୁଛି। ବୟସରେ ବଡ଼ ହେଇଥିଲେ ବି ମୁଁ ତ ଭୁଲ କରିଛି ନା, ସେଇଥିପାଇଁ ମାନିନୀ ମା, ପ୍ଲିଜ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ଶୁଣ ମାନିନୀ ମା, ଗୋଟେ ଝିଅ ବାହା ହେଇସାରିଲା ପରେ ତା ଶାଶୁ ଘର ହଉଛି ତା ପାଇଁ ସବୁ କିଛି। ଆଜି ତମ ଘର ଆଉ ତମ ଘରର ଲୋକମାନେ ବହୁତ ବଡ଼ ବିପଦରେ ଅଛନ୍ତି, ବହୁତ ବଡ଼ ପ୍ରୋବ୍ଲେମ ସେଠି ହେଇଯାଇଛି। ମାନିନୀ ମା, ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମାନିନୀ ମା, ମୁଁ ତମ ଗୋଡ଼ ଧରୁଛି, ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଘରକୁ ଫେରି ଚାଲ। ତମେ ଯଦି ଘରକୁ ଫେରିବନି ତାହେଲେ ସେ ଘର ଆଉ ଘର ହେଇକି ରହିବନି, ସବୁ କିଛି ନଷ୍ଟ ହେଇଯିବ। ପ୍ଲିଜ ଘରକୁ ଚାଲ, ପ୍ଲିଜ ମାନିନୀ ମା।
ଯେଉଁ ଘରେ ଅମ୍ବିକା ଅଛନ୍ତି ସେଠି ପ୍ରୋବ୍ଲେମ୍ କେମିତି ହେଇପାରିବ? ଯାହା ବି ପ୍ରୋବ୍ଲେମ୍ ଥିବ ସେସବୁକୁ ତମେ ସଲ୍ଭ କରିଦେବ।
ନା ମାନିନୀ ମା, ମୁଁ ପାରିବିନି। ସେ ପ୍ରୋବ୍ଲେମକୁ କେବଳ ତମେ ହିଁ ସଲ୍ଭ କରିପାରିବ। ସେ ପ୍ରୋବ୍ଲେମରୁ କେବଳ ତମେ ହିଁ ଆମ ସମସ୍ତଙ୍କୁ ବଞ୍ଚେଇ ପାରିବ, ତା ଛଡ଼ା ଆଉ କେହି ବି ନୁହଁ। ଆପଣ ଆଟଲିଷ୍ଟ ତାଙ୍କୁ ବୁଝାନ୍ତୁ, ଇଏ ମୋ କଥା କିଛି ବି ଶୁଣୁନାହାନ୍ତି।
ଦେଖନ୍ତୁ, ମୋ ଝିଅ ଯାହା କହେ ମୁଁ ସେଇଆ କରେ।
ମାନିନୀ ମା, ମୁଁ ତମକୁ ସତ କହୁଛି, ସମସ୍ତେ ଯେମିତି ମୟୂରୀ ମାଙ୍କୁ ଭାବୁଛନ୍ତି ଆକ୍ଚୁଆଲିରେ ସେ ସେମିତି ନୁହନ୍ତି। ପ୍ରକୃତରେ ସିଏ ମୟୂରୀ ମା ନୁହନ୍ତି, ସିଏ ହଉଛି ପ୍ରିୟଙ୍କା। ଏଜେଙ୍କ ମନରେ ବିଶ୍ୱାସ ଆଣିବା ପାଇଁ ଆଉ ତମକୁ ସେ ଘରୁ ସବୁଦିନ ପାଇଁ ବାହାର କରିଦେବା ପାଇଁ ମୁଁ ନିଜେ ଏଇ ପାପି ହାତରେ ସେ ପ୍ରିୟଙ୍କାକୁ ଆମ ଘରକୁ ଆଣିଥିଲି, ଯୋଉ କର୍ମର ଫଳ ଆଜି ମୁଁ ନିଜେ ଭୋଗୁଛି। କିନ୍ତୁ ଏବେ ସିଏ ମତେ ବ୍ଲାକମେଲ କରୁଛନ୍ତି, ନିଜକୁ ମୟୂରୀ ମା କହି ଆମ ଘରେ ରାଜ କରୁଛନ୍ତି। ପୁରା ଘରକୁ ଧ୍ୱଂସ କରିବା ପାଇଁ ଗୋଟେ ଜ୍ୱାଲାମୁଖୀ ହେଇଗଲେଣି ସିଏ। ମାନିନୀ ମା, ଏବେ ଯଦି ଆମେ କିଛି ବି ଷ୍ଟେପ୍ ନବାନି ତାହେଲେ ଏଜେ ଆଉ ତାଙ୍କ ପିଲାମାନଙ୍କ ଭିତରେ ବିଜନେସ୍ ପ୍ରପର୍ଟି ସବୁ କିଛି ଭାଗ ହେଇଯିବ। ମାନିନୀ ମା, ସେ ପ୍ରିୟଙ୍କାକୁ କେବଳ ଏଜେ ଦରକାର ଆଉ ଏଜେଙ୍କର ପ୍ରପର୍ଟି ଦରକାର। ମାନିନୀ ମା, ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ଠାକୁରଙ୍କ ରାଣ ଖାଇକି କହୁଛି, ସିଏ ଆମ ମୟୂରୀ ମା ନୁହନ୍ତି, ସିଏ ହଉଛି ପ୍ରିୟଙ୍କା। ତମ ଛଡା ସେ ଘରକୁ ଆଉ କେହି ବି ରକ୍ଷା କରିପାରିବେନି।